ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ଭଲ ପାଇବା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହେଉଛି ବଡ଼ ଓଷା ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଯାକ ଚଉରା ମୂଳରେ ମୁରୁଜ ପକାଉଛୁ। ତ ଏଇ ପଞ୍ଚୁକ 5 ଦିନ କେବଳ ମୁଁ ମାନେ ଗୋଟେ ଡେଲି ରୁଟିନ୍ ହେଇଯାଇଥାଏ। ସକାଳୁ ଉଠିବୁ, ଗାଧୋଇ ପାଧେଇ ଠାକୁରଙ୍କ ପାଖରେ ମାନେ ମନ୍ଦିରରୁ ଆସିକି ଚଉରାଙ୍କ ପାଖରେ ମୁରୁଜ ପଡ଼ିବ। ଆଉ ଆମର ଆଜି ଆମେ ଗୋଟେ ଶିବଲିଙ୍ଗ କରୁଛୁ ପଦ୍ମଫୁଲ। ଏଇଟା ଦେଖିକି କରିଛୁ, ୟୁଟ୍ୟୁବରୁ ଦେଖିକି ହିଁ କରିଛୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ ପୁରା ଟୋଟାଲ୍ ମୁରୁଜଟା କମ୍ପ୍ଲିଟ୍ ହେଇସାରିଲେ ଆପଣମାନେ କହିବେ। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି, ସରି, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଖରା ପ୍ରବଳ ହେଇ ଆସିଲାଣି, ଏ ଖରାରେ ବସିକି କରିଛୁ ଆମେ ଦୁଇ ଭଉଣୀ ଯାକ କଷ୍ଟ କରିକି। ଆପଣମାନଙ୍କୁ କେମିତି ଲାଗେ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଏଇଟା ହେଉଛି ଯେଉଁ ଡଙ୍ଗା ଭସାର ପୂର୍ବ ଦିନର ଭିଡ଼ିଓଟା। ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍, ଏବେ ଯେଉଁ ଭାଇରାଲ୍ ରିଲ୍ସ ଯେଉଁ ଚାଲିଛି ଡଙ୍ଗା ଭସା, ତ ସେଇ ଟାଇପ୍ର ଡଙ୍ଗା ଆମେ ଦେଖିକି କରିଛୁ।
ଯୋଉ ଚଉରା ଗଛ ନମ କର, ନମ କର,
ସେଇଟା ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ।
ନମ କର, ନମ।
ନମ କଲୁ, ନମ କରେ,
ନମ କରିଦେ, ଆଣ୍ଠୁ ପକେଇକି ନମ କରିଦେ। ହାତରେ ଛିଡା ହେଇକି ଆଣ୍ଠୁ କାଟିବ।
ନମ କରିଦେ। ଆଉ ବଞ୍ଚିଥିଲେ ଆର ବର୍ଷ କରିବା। ଆରେ ବୁଆ
ମଣିଷ କଥା ଆଜି କଥା ତ କାଲିକି ନାହିଁ, ଆଉ ଆର ବର୍ଷ କଣ ଏମିତି କଣ କହିପାରିବା? କେତେବେଳେ କଣ ହବ ବୋଲି, କେତେବେଳେ କଣ ଆସିକି ଘଟିବ, ଏସବୁ କଥା ଆଉ ଟିକେ ଶେଷ। ରାନ୍ଧିକି ଥୋଇଥିବୁ, ଯଦି ଖାଇବାକୁ ଯୋଗ ଥିଲେ ଖାଇବୁ, ନହେଲେ ନାହିଁ। ଏମିତି କଣ କହିବୁ?
ଚଟିକାଟା ଚଟିକାଟା ଚଟିକି ଚଟିକି ଛାଣିଲୁ ଶୀତଳିଆ ଖାଇବା।
ଚଟିକି ବାହାର କରେ।
ଏଥିରେ ମାମା ପାଇଁ ଗୋଟେ ଚଟିକିଟା ଆଣ।
ହେଇଗଲାଣି, ତା ପାଖକୁ ଦେଇଦେଲୁନି ସିମେଇ।
ସେ ମନା କଲେ ଲୋ।
ଦେଖି, ଏଇ ପାଣିଟା ଖାଅ।
ଏଥିରେ ଥାଉ ମୋ ଝିଅର ବାବାର।
ଜ୍ୟୋତି ସେଦିନ ଆସିଥିଲେ ଏବେ ବୋ ଯୋଉ କରିଥିଲୁ ନାଲିଆ ଦେଖାଯାଉଥିଲା।
ହୁଁ, କ୍ଷୀରି ଟାଇପ୍ର କରିଦେଇଥିଲି।
କଣ ହେଇଛି ସିମେଇଟା କି?
ନାଇଁ ମୁଁ
ବେକାର ବେକାର।
ବୋଉ ହାତରେ ଯୋଉ କଲନି, ପୁରା ଫିଟେଇକି କରିଦବ ସିମେଇଟା ପୁରା।
ତମ ଜାଣେ। ଆଉ ତୁ ଡାକିଲୁନି,
ମୁଁ ସେ ପା ପଳେଇଲି, ମୁଁ ଟିକେ ଘରେ ବସିଥିଲି। ପଛଆଡେ ଦେଖିଲା ମିତା ମୁଁ ଭାବିଲି ମିତା ଲଳିତ ଜାଣି ଦେଖିବା ପାଇଁ ଲାଗିଲା।
ପଚାରିଲେ ହବ। କାଲି ଆସିକି କେତେ ଲୋକ ଦେଖିବୁ ଆହୁରି ରାମ ମନ୍ଦିରକୁ।
ଆଜି ଡ୍ରାମା ରାତି 9ଟା।
ବଣ ଜଙ୍ଗଲ ନାଖେ ଏଗୁରା ସବୁ ହେଇଛି।
ଆମେ ଚାଲିଲୁ କିଡନାପ କରିବା। ଟିକେ ଲାଗୁଛି ତାକୁ, ଟିକେ ମସଲା ନେଇକି ଯାଉଛି।
କହୁଛି ବାହାରେ ଲଗାଉଛନ୍ତି। ସେତେବେଳେ ଆମେ ଯୋଉ ଏପଟେ ଧାନ ହେଇପଟେ, ଆମେ ସେତେବେଳେ ଧାନ ବୋହିକିନା ବୋଲେ ସେଇପଟେ
ଚାଲ।
ଥରେ ଗାୟତ୍ରୀ ମାସିକି
ମକଦଲି ଗଛ ଲାଗିଥିବ।
ମୁଁ
ଆମେ ତୁ
ଏଇ ବିଲଟା ଏଠି ଧାନ କାଟିକି ପକେଇ ସାରିଲେଣି।
ଆମ ବିଲକୁ ଥରେ ଧାନ ଗୋଟଉଥିଲେ ନା, ମନେ ରଖିଥା।
ପାଣି ନାହିଁ କିଛି। ପାଣି ନାହିଁ
ଆର ପାଣି ଆଉ ପାଣି ତ ଶୁଖିଲା, ପୁଣି ଧାନ କାଟି ଦେଇଛନ୍ତି।
ମାମା, ମାମା, ଆମେ ଗାୟତ୍ରୀ ଗାଇଥିଲୁ ଯେ ଧାନ ଗୋଟେଇ ଯାଇଥିଲୁ ଏଇଠିକି ମାଉସୀଙ୍କ ଘର।
ଓ ହୁଁ,
ହେଇଛି ଭିତରେ
ଆଉ କଞ୍ଚାରା ଏରା ସବୁ କଞ୍ଚାର ଦେଖୁନୁ କେତେ ଗୁଡ଼ା ଏଇଠି ହେଇଛି।
ପାଚିଲାରେ।
ନା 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 ନା, କଞ୍ଚା। ଚାଲ ଚାଲ, ଆମେ ଆମ କାମ ଚାଲ।
ଦେଖା ଟିକେ।
ଆରେ ଏଇଠି ଏଇଠି ଦେ, ସବୁ କଞ୍ଚା।
ହଁ ପରା, ଛୋଟିଆ ଛୋଟିଆ ହେଇଛି।
ପାଚିଗଲାଣି ତ ଆମର।
ହଁ, ପାଚି ଧାନ ହେଇଗଲାଣି।
କହିଲ ଆମ ଏ ବିଲକୁ ଅନା ଶୋଇ ପଡିଛି।
ଏଇଟା ଏ ଚାଲୁନ ମନ୍ଦିର ଆଡେ ଯାଏ।
ହଁ, ନାଇଁ, ଏଇଟାକୁ ମୋ ଝିଅ ସଦାବେଳେ କହୁଛି, ଅଜା ବିଲଟାକୁ ମୋ ନାଁରେ କରିଦଉନ।
ଚାଲ ଯେ ଚାଲ।
ମୋ ନାଁରେ ହେଇଛି, ଅଜାଙ୍କ ନାଁରେ ହେଇଛି, ତାପରେ ମୋ ନାଁ ହେଲା, ତୋ ନାଁ, ତାପରେ ମମିର ନାଁ, ତାପରେ କାହ୍ନାର, ତାପରେ ଆଇର, ତାପରେ ମାମା ମାସିର।
ହଁ ହଁ ହଁ, ଏଇଟା ଆମର। ଆଉ ଯୋଉଟା ଏଠି ଯୋଉ କଦଳୀ ଲାଗିନି ଟିକେ ଆମା, ସେଇଟା ବି ଆମର, ସେଇଟା ବିକି ଦେଇଛୁ। ଆଉ ଏଇ ଯୋଉ ହଁ, ଏଇଟା ଆମର ବଢିଆ ବିରି ହୁଏ ଏଇ ବିଲଟାରେ।
କୋଉଟା କଦଳୀ? ଏଇଟା
ପାଉଥିଲେ ବେଲପତ୍ର।
ସାରୁ ଲାଗିଛି।
ଧାନ ବିଲ
ଡାଳିମ୍ବ ବେଲ ଯୋଉ ମିଠିଆ ମିଠିଆ।
ହଁ ରେ, ଏଇଟା ଯେ ସେତେବେଳେ ବି କଥା, ଏବେ ବି କଥା, ଆହୁରି କେତେ ରେଟ୍ କି ଆମ୍ବ ଗଛ ଗୋଟେ ଦେଖିଲା ଲଗେଇ ଦେଇଛି।
ଏ ବିଲଟା ସର୍ବଗୁଣ ସମ୍ପନ୍ନ।
ହଁ,
ବିଲଟା ସର୍ବଗୁଣ ସମ୍ପନ୍ନ।
ସବୁ ପ୍ରକାର ନା।
ଆଳୁ ତ ଧରି ଯାଇ
କାଇଁ କାଇଁ, ଦେଖି ଦେଖି, କାଇଁ ମାଛ କାଇଁ?
ମାଛ ଏପଟେ ଖାଲି ଅଧା ହେଇଛି,
ଇଏ ଏରା ସବୁ ଝାଇଁ ମାଛ ଗୁରା ଲୋ। ଇଏ ଯେ ମୁଁ ପଡି ଯାଇଥାନ୍ତି।
ଟିକେ ଟିକେ ମାଛ ଗୁରା ଖାଲି।
ହଁ ରେ, ହଁ ରେ, ସେଇଟା କିଏ ଦେଇଛି? ଏଇଟା କି ତାଟିଆଟା?
ଏଇ ଆମ ପୁଅ ଖାଲି ଯୋଉ ସଫା ପାଣି ଯାଉଛି, ଏତିକି ଏତିକି ମାଛ ଖାଲି ଟିକିରି ଗୁରା ଆସୁଛନ୍ତି।
ହଁ, କାଇଁ ଧର, କେତେ ହବ ଧରିଛ?
ଆମେ ଧରିନୁ, କହୁଛି ଖାଲି ପକେଇବା କଥା ଜାଲରୁ।
ହଁ,
ମୋ ଭାଇ କହୁଥିଲା ଯାଉନୁ ଏଇ
ଆମେ କେହି ଜାଣିବୁ ତୁ ଅଛୁ ବୋଲି।
ଖାଲି ମାଛ
ଆସେ ଆସେ ଆଣିକି ଆସିବା।
ଆଚ୍ଛା, ଚାଲ ଚାଲ। ହଉ, ଧରୁଥାଅ ହେଲା, ଆମେ ଯାଉଛୁ ଭାରି।
ପାଠ ପଢିଲେ ହୁଅନ୍ତା ଏଠି।
ପଢୁନୁ। ଯେତେବେଳେ ମୁଁ ଯେତେବେଳେ ତତେ ଆଣିକି ଆସିବି ଯେ ତୁ କହିବୁ ମୋ ପାଖରେ ତୁ ବସେ, ତତେ କେତେ ଦିନ ଧରିକି ମୁଁ ବସିବି।
ଆଉ ଗାଁରେ
ଆଉ କ'ଣ, ସେଠି ଯେତେବେଳେ ଥିଲା ବାବାଜୀ ସ୍କୁଲ ଅଙ୍ଗନବାଡ଼ି ଯେତେବେଳେ ଥିଲା।
ଅଙ୍ଗନବାଡ଼ି ମୁଁ ଆଇଥିଲା ମନ
ଏବେ ଆଉ ନାହିଁ।
ଛୁଟି ଛୁଟି ଆଜି।
ଆଜି ବଡ଼ ଓଷା ଛୁଟି।
ମୁଁ ଆସିଛି।
କୋଉଥିବ କୋଉଠି
ହୁଁ, ତାକୁ ଦେଇଦେ, ସେ ଧର।
ଦିଏ ମତେ।
ଚାଲ ଚାଲ, ମୁଁ ଏଇଠୁ ଆସୁଛି ବାରି ଭିତରୁ। ମାଲୋ, ଦେହରେ ବାଜି ଯାଉଛି। ଏ ମାରା କେଡ଼େ କେଡ଼େ ହେଇଛି, ଆଉ କେଡ଼େ କେଡ଼େ ହେଇଛି, କେଡ଼େ ବଡ଼ଟେ ହେଇଛି। ପଟୁକା ଯେ ଖେଇ ଭିତରେ ଗୋଟେ ପଡ଼ିଛି ତ। ମାଲୋ, ଗୋଡ଼ ପଶି। ଏ ମାଲୋ।
ଏ କୋଉଠି
ହଁ, ଏଇଟା ଅଛି
ଆଉ କାଇଁ ଯା ଯା।
ଯେ ଖାଇଦଉଛି। କିଏ
ମାମା ଆସନ୍ତି।
ଯେତେ ହେଲେ ଏଇ ଟଙ୍କା ତଳେ ନା, ଆଉ ସମସ୍ତେ ଯୋଉ ସୋଲ ଟଙ୍କା, କାଗଜ ଟଙ୍କା ପକଉଛନ୍ତି।
ମାମୁଁ ପାଇଁ ତ କରାହବନି, ମାମୁଁ ବାହାରେ ଯାଇଛନ୍ତି। ହଁ, କିନ୍ତୁ ଏଇଟା ହଉଛି କଦଳୀ ପଟୁକାଟା ପରମ୍ପରା ଆମର ନା ଆଉ।
ହଁ,
ଡୁଗୁଲୁ ପାଇଁ ଗୋଟେ ଛାଡ଼ିଦବ,
କେତେଟା ହେଲାଣି ଲବୁ?
କଳା
7ଟା ହେଇଗଲାଣି।
ଡୁଗୁଲୁ ପାଇଁ ଗୋଟେ ଛାଡ଼ିଦବ।
ଗୁନା ତ ନାହିଁ, ତାହେଲେ ଗୁନା ପାଇଁ ଗୋଟେ ତାହେଲେ ତା ପାଇଁ ଛାଡ଼ିଦେଲି, 5ଟା କରିଦେଲେ ହବ ନାଇଁ କି?
ଯିଏ ବାହାରେ ଥିବ ତାର ଛାଡ଼ନ୍ତିନି।
ବାହାରେ ବାହାରେ ଆଉ
ହବ।
ମାନେ ହେଇଟା
କାହିଁ କରା ହେଇଛି, ଗୋଟେ କାଟିଦବା ମଝିରେ ଦି ଖଣ୍ଡ କରିଦେବି।
ମାମା କୁଆ।
ମୁଁ ଦେବି ସବୁ ବଟି ଯା।
ମାମା
ଭିଡିଓ କରିସାରିଲା ପରେ କୁହା ହଉଛି କି ମୁଁ
ଏଇଟା ଦେ।
ହେଲା ବା ଦେଖିକି କରୁନୁ।
ଗଛ ନା ଲାଗିଗଲା, ଇଆଡ଼େ କଟିଗଲା ଅଧିକ।
ଏଇଟା ନୁହଁ।
ନହେଲେ ଯା, ଇଆଡ଼େ ଇଆଡ଼େ ବଜାର ନେଇକି ଯା।
ଏଇଟା କଣ କରିବୁ? ଆରେ ସେ କରୁଛି ରେ, ତୁ କଣ କରିବୁ?
ଗୋଟେ କଲାବେଳେ ଖାଲି ବଜର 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 କରୁଛୁ ଯାଉଛି।
ତୁ ଏଇଟା ବସ। ଚପଲ କାଢ, ଚପଲ କାଢ, ଚପଲ କାଢ। ଏ କୋଉଠି ବସେଇବାକୁ କିଲୋ ସନ୍ଧ୍ୟା?
ବୋ, ମୁଁ କାଠିବା ନଦୀକି ନେଇଯିବା, ମାନେ ଆମ ଯୋଉ ସରି ଯୋଉ ହେଇଆଡ଼େ ମନ୍ଦିର ଆଡ଼େ।
ପୋଖରୀରେ ନଦୀକୁ କୁଆଡେ ଯିବ?
ଏ ଗୋଟିକ ନେଇଯା, ଏଇଟା ସବୁ ଯାକ ବସେଇ ଦବ ନହେଲେ ଏଠି।
କାହିଁକି ସିଆଡ଼େ ସବୁ ନବାନି?
ହଁ, ଟେକି ଟେକି ଲାଷ୍ଟ ହବ ନା।
ହାଡ଼େ କିଏ ନବ? ଗାଙ୍ଗଲା ଫାଙ୍ଗଲା ଟେକି ଦେଇକି ଆସ।
ଆଉ ଏଇଠି କୋଉଠି ବସେଇବା?
ଏଇଠି ଏଇ ଗୋଟା ନେଇଯିବ।
ଏଇଠି ଆଡ଼ିକେ ନା
ଏ ଗୋଟା ନହେଲେ ନେଇଯିବ, ଯଦି ନେଇଯିବ ଧରିକି ବସେଇ ଦବ ସେଠି ଯାଇକି।
ଏଇଟା ଗୋଟେ ବଲଫୁଲ ପୁରେଇଦେଲା।
ଇଆଡ଼େ ଗାଙ୍ଗଲା ଫାଙ୍ଗଲା ଟେକିକି ନିଅ, ଏଠି କୋଉଠି ଥୁଅ।
ଏଥିରେ ଫୁଲ ଥୋଇଦବା ନା?
ଏଇଠି ଛାଡ଼ିଦେଲେ ଯିବ ବାହାରେ, ଇଏ ନେଇକି ନବ।
ହଁ ବୋ, ଚୁଛଟା ନଉଥିବ ଆଡ଼େ।
ହଁ, ଟେକି ଟେକି ଗାଙ୍ଗଲା ଫାଙ୍ଗଲା ନେଇକି ଗଲା ହଉଛି ଆଉ କୁଣ୍ଢେଇକି ଆଉ ଆଉ ଗହଳି ମହଳି।
ଗାଁରେ ପୁଣି ଆଣିବୁ, ଧରିବୁ, କୋଉଥିରେ ଥୋଇବୁ କୋଉଠି, ଗହଳି ମହଳି।
ଏଇ ପାଚିଲା ପତ୍ରଟା ଛିଡୁନି, ମାନେ ଇଏ ହଉନି।
ସେଠି ତ ହେଇଠି ଏତେ ଥୋଇଦେଲେ ହେଇତ
ଗୋଟେ ସାଙ୍ଗ ନେଇଥିଲୁ ଚଷମା ଦେଇ ଛାଡ଼ିଥିଲା କୁଆଡ଼େ ପଳଉଛି କି? ଏଇଠି ଛାଡ଼ିଦେଲେ ଯିବ ଏଇଠି। ଟେକି ଟେକି ନେଇକି ହାଡ଼େ ଯାହା ହଉଛି ଭିଡ଼ିଓ କରିକି ଏଠି ଛାଡ଼ିଦବୁ, କାମ ଶେଷ।
ପସରେ ଆଇଲା ଯାକେ ଗଲା କୁରକୁରିଟାକୁ ନା।
ଆଇଲା ଯାକେ କରୁନେ, ଗୋଟେ ଜିଦି କରୁଛି ସବୁ ତାକୁ।
ଭାବୁଛି ଆଣିଛି ଭାତ କେମିତି ବସୁନୁ କିଲା? ଯା ବାଆଡ଼େ, ଏପଟକୁ ଯା, ଏଇପଟକୁ ଯା।
ହଁ, ନାଇଁ, ଗୋଟେ ଜିଦି କରୁଛି ସବୁ ତାକୁ।
ଦେଖ ଦେଖ।
କୁକୁର ମୁଣ୍ଡ ଦେଖୁନୁ।
ପଇସା କୋଉଠି ପକେଇ ସାରିଲାଣି?
ଆଲେ ଏପଟକୁ ଆସୁନୁ,
ଖଡ଼ିକା ଟିକେ ବନ୍ଦ କର ଏପଟୁ।
ଏପଟକୁ ଆସେ। ମୁଁ କୁକୁର ମୁଣ୍ଡି ନିଆର ଯା।
ଚିରି ଦିଅ।
ଦେଖ
ଚିରି ଦଉ। ଖାଇବି।
ନେ।
ଭୋକ।
ଭୋକ ଯେ ଭାତ ଖାଆନି।
ଭୋକ ଭାତ ଖାଇବାକୁ ଭୋକ କରୁଛୁ? ଭୋକ ଭାତ ଖାଇବାକୁ ଭୋକ ହେଇଯାଉଛି ନା?
ମାଲୋ।
ବସୁନୁ ଏଇଠି, ବସୁନୁ।
କାହ୍ନା ଶୋଇଛି ନା କଣ?
ନାଇଁ, ମୁଁ ତାକୁ ଉଠେଇକି କିମେଇ ଖୁଆଇଛି ଯେ।
ମନ ନବ କହୁଛୁ।
ଏଟା ପାଚିନି, ଏଟା ଟିକେ ପାଚିଲା ପାଚିଲା।
ଏଠି ବସିଲେ ଇଆଡ଼େ କଣ କି ନେଲା ଆସିକି।
5 ଟଙ୍କାଟା ଗୋଟେ ଉଡ଼ିକି ପଳେଇବା।
ତୋ ବା କଣ ଆଣିଛି ହେଇ, ତୋ ଅଜା କଣ ଆଣିଛନ୍ତି ଦେଖିବୁ।
ହଁ।
ହେଇ ଗୁବୁ, ତୋ ଅଜା କଣ ଆଣିଛନ୍ତି ଦେଖିବୁ ରେ।
ଦୁଇ।
ଆଉ ତୁ ତୋଳେଇଲୁନି, ଇଆଡ଼େ ରହିଲୁ। ଆଲୋ, ଫୋନ କରିଦଉନୁ ଟିକେ ଟିକେ ନା, ତାଙ୍କର କଣ ଆଇଲେନି ବାବା?
କେହି ନୁ ଆସିବେ କି ଏକାଥରେ ପଛକୁ ଧରିକି ଆସିବି।
ନାଇଁ, ସେ କହିଥିଲା ବୋଉ ଆଣିକି ଆସିବାକୁ ନା ପଛକୁ ଆଣିକି ଆସିବାକୁ।
ଏ ବୁଦ୍ଧିଆ ତା ଶୋଇଛନ୍ତି ଦେଖୁଛୁ।
ସିଏ ଶିବଠୁ ଆଣିବେ, ବୁଦ୍ଧିଆ ଆଣିବେନି।
ଓହୋ,
କଣ ଗଲା ଜାଣି ମନେ ପଇଲା କି ନାଇଁ?
ରହ, ଫୋନ କରିବା।
ବୁଲିକି ଆସିବା।